ରୁଦ୍ରାକ୍ଷ ଜେନା। ମୁଁ ପଢ଼ୁଛି ଉଚ୍ଚବାଲି ପଞ୍ଚାୟତ ହାଇସ୍କୁଲରେ। ମୋର 10th class. ମୁଁ ଯାଇଥିଲି ସେଦିନ ସ୍କୁଲକୁ। ଆଉ ହେଲା କନ୍ତି ଟ୍ରେ ମାନେ ଆମେ ରାହୁଲ ମୋର ହେଲା କନ୍ତି ଆଣିନୁ ଟ୍ରେଟା। ଟ୍ରେଟା ଆଣିକି ହେଲା କନ୍ତି ଆମେ ଖାଇତେ ଯାଉଛୁ। ବିଦ୍ୟାଧର ଦାଦା ତାକୁ କ'ଣ ଶିଖେଇଥିଲେ, ଅବିନାଶକୁ କହିଦେ। ଅବିନାଶ ହେଲା କନ୍ତି ଆମକୁ ଆସିକି କହିଲା, ହେଲା କନ୍ତି ପାଣ ଛୁଆ, ତମେ ଆମ ସାଙ୍ଗରେ ଖାଇପାରିବନି, ଏଠି ପଶେଇ ଦେବୁନୁ। ତାପରେ ହେଲା କନ୍ତି ଆମେ ଭାତ ଫିଙ୍ଗି ପଳେଇ ଆସିନୁ। ଆମ ଜାତି ନାଁରେ କହିଲା ବୋଲି ମୋତେ ବାଧିଲା, ମୁଁ ଫିଙ୍ଗି ପଳେଇନି ଭାତ ଆଉ ଖାଇନୁ ଭାତ। ଆମେ ହେଲା କନ୍ତି ଗୋଟେ ଟ୍ରେ ଆଣିଥିନୁ, ମୋ ଦାଦା ପୁଅର ଆଉ ହେଲା ମୋର ଖାଇମୁ ବୋଲି ଯାଇଥିନୁ। ଆଜ୍ଞା ହେଲା କନ୍ତି ସିଏ କହିଲା, ମୋତେ ଖାଲି ଏକା କହିଲା, ମୁଁ ଫିଙ୍ଗି ଦେଇ ଆମେ ପଳେଇନୁ ଆଉ ଖାଇନୁ। ସେଇଦିନ ଯାହା ଖାଇନଥିନୁ। ତାପରେ ଡେଲି ସ୍କୁଲ ଯାଇଛି, ଖାଇଛି ସ୍କୁଲରେ। ଗୋଲେଇ ସାର୍ଙ୍କୁ, ପିଟି ସାର୍ଙ୍କୁ, ସାର୍ କିଛି କହିଲେନି। ମୁଁ ଚାହୁଁଛି ମୋ ଜାତି ଆଣକୁ ନେଇ କ'ଣ କିଛି ନ କୁହାଯାଉ। ମୋତେ ଏଇ କଥାଟି ଭାରି ଖରାପ ଲାଗିଛି। ସାର୍ ସେଥିପ୍ରତି ବିଚାର କରନ୍ତୁ।
ନବମୋହନ ଜେନା। ଆଗରୁ 8 ଦିନ ପୂର୍ବରେ ସେ ନାତି କି ମାରିବାକୁ ଧାଇଁଲା। ମୁଁ ଗନି ରେ ବିଦ୍ୟାଧର, କାହିଁକି ମାରିବାକୁ ଧାଇଁଲୁ? କିନ୍ତୁ ପିଅନ ସିଏ କହିଲେ, ନା ଆମେ ତମ ନାତି ଯାଇନାହିଁ, କିନ୍ତୁ ସିଏ ଚଗଲା ହବ ବୋଲି ମାରିନି। ମୁଁ ଏଇଟା କି କଥା? ଚଗଲା ହେଇନି, ଜଣେ ଉପରକୁ ଯାଇନାହିଁ, ତାହେଲେ ମାରିବାକୁ। ସେଇଠୁ ହେଡ଼ମାଷ୍ଟର ରଞ୍ଜନ ସାର୍ ସେଇଟା କମ୍ପ୍ରମାଇଜ୍ କରିଦେଲେ। କରିଦେଲା ଭିତରେ ମୁଁ ପଳେଇ ଆସିଲି। ତା 8 ଦିନ ଯାଇନାହିଁ, କିନ୍ତୁ ଏଇ ଜାତି ପାଣ ଶଳା ଛୁଆ ତମେ ଖାଇବ ନାହିଁ। ଆଉ ମୋତେ ଭାରି ବାଧିଲା। ମୁଁ ତେଣୁକରି ଯାଇକି କହିନି ସାର୍, ମୁଁ ସାର୍ କାଲି ବୁଝିବାକୁ ଛୁଆ ଆପଣଙ୍କ ପାଖରେ କମ୍ପ୍ଲେନ୍ ଦେଇଥିଲେ, କାହିଁକି ନ ବୁଝିଲେ? ଆଉ ୟାର ବିଚାର କରନ୍ତୁ, ନଚେତ ମୁଁ ଯାଇକି ଆଶ୍ରୟ ନେମି ଆଉ ଥାନାରେ କି ଉପରକୁ ଜଣେଇମି। ଆଉ ଏତିକି। ଆଉ ନା ବୁଝିଲେ ନାହିଁ। ମୋ କାମ ମୁଁ ଥାନାକୁ ଦେନି, ମୁଁ ତିନି ଜାଗା ଦେନି, ସବୁ ଲାଇନ୍ ଉପରେ ଚାଲିଲି। ଆଉ ମୁଁ ଚାହୁଁଛି ସୁବିଚାର କଲେ ମୁଁ ଭଲ, ମୋ ନାତି ଯେମିତି ଛୁଆ ପାଠ ପଢ଼ିପାରିବେ। ହଁ, ସ୍କୁଲକୁ ଯାଉଛନ୍ତି, ଖିଆପିଆ କରୁଛନ୍ତି, କହୁଛନ୍ତି ତ ମୁଁ ଯାଇନାହିଁ, ଆଉ କହୁଛନ୍ତି ଖାଉଛନ୍ତି ବୋଲି, କିନ୍ତୁ ଆଉ ସେ ଅଫିସକି ଛାଡ଼ୁନାହାନ୍ତି। ଅଫିସ କାଳେ ବନ୍ଦ ହେଇଛି, ଠିଆ ହେଇକି ଖାଉଛନ୍ତି। କରି ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିଲେ ମୁଁ ଚିର ଉପକୃତ ହେବି।